ଓମ୍ ନମୋ ଭଗବତେ ବାସୁଦେବାୟ। ତେଣୁ ମୈତ୍ର ମୁନି ମୈତ୍ରବାଚ କହିଲେ, ମୈତ୍ର ମୁନି କହିବାକୁ ଆରମ୍ଭ କଲେ। ଯେତେବେଳେ ଦେବହୂତି ତାଙ୍କ କଣ କଲେ, କପିଳ ଦେବଙ୍କୁ ଅନୁରୋଧ କଲେ ଯେ ମତେ ହେ କପିଳ ଦେବ, ତୁ ଆପଣ ମତେ କଣ କୁହନ୍ତୁ, ମୋର ମନ ପ୍ରଶ୍ନ ଅଛି, ତା ମୋର ମୁଁ ଚାହୁଁଛି ପ୍ରକୃତି ଓ ପୁରୁଷ ବିଷୟ, ପୁରୁଷର ବିଷୟ ଏବଂ ଚିତ ଓ ଅଚିତ ବସ୍ତୁ ସମ୍ବନ୍ଧୀୟ ବିଷୟ ଜାଣିବାକୁ ଇଚ୍ଛା କରୁଛି। କଣ? ମୁଁ ପ୍ରକୃତି ଓ ପୁରୁଷ ବିଷୟ ସମ୍ବନ୍ଧରେ, ଚିତ ଅଚିତ ବସ୍ତୁ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରୁଛି, ତେଣୁ ଆପଣ ମତେ କୁହନ୍ତୁ। ବାରେ ମୈତ୍ରବାଚ, ମୈତ୍ର କହିଲେ, ଇତି ସମାତୁର୍ନିରବେଦମୀପ୍ସିତಂ ନିଶାମ୍ୟ ପୁଂସାଂ ଅପବର୍ଗ ବର୍ଦ୍ଧନಂ ଧିୟାଭିନନ୍ଦ୍ୟାତ୍ମବତାଂ ସତାଂ ଗତିଃ ବଭାସ ଈଷତ ସ୍ମିତ ଶୋଭୈ ତାନନହಂ। ବଭାସ ଈଷତ ସ୍ମିତ ଶୋଭିତାନନ ମାନେ କହିବାକୁ ଆରମ୍ଭ କଲେ, ମୁର୍କୁମୁରି ହସିକି କହିବାକୁ ଆରମ୍ଭ କଲେ। କଣ କାହିଁକି ଆରମ୍ଭ କଲେ ନା, ଇତି ସ୍ୱମାତୃ ମାତୁ ନିରବେଦ୍ୟମ ଇପ୍ସିତମ, ନିଜ ମାତୁ, ସ୍ୱମାତୁ ମାନେ ନିଜ ମାତୁ, ମାତାଙ୍କର ଯେ ଅନୁରୋଧରେ ନିରବେଦ ସୁନ୍ଦର ନିର୍ଦ୍ଦୋଷ ଇପ୍ସିତମ ଅଭିଳାଷ, ତାଙ୍କ ଅଭିଳାଷ ଯେ ପ୍ରଶ୍ନ କରିଛନ୍ତି ଆଧ୍ୟାତ୍ମିକ ପ୍ରଗତି ନିମିତ୍ତ। ତେଣୁ ତାକୁ ଶୁଣି କପିଳ ଦେବ ଈଷତ ହସିଲେ। ଧିୟାଭିନନ୍ଦ୍ୟ ଆତ୍ମବତ ସତାଙ୍ଗତି, ଧିୟା ମାନେ ବର୍ଦ୍ଧନ, ଧିୟା ଶବ୍ଦର ଅର୍ଥ ହଉଛି ପୁଂସାମ ଯେ ଅପବର୍ଗର ବା ଯୋଉ ଭକ୍ତିର ଭକ୍ତି କଥା ଶୁଣିବା ପାଇଁ ମାତା ଇଚ୍ଛା ପ୍ରକାଶ କରନ୍ତି, ୟାକୁ ଶୁଣି ହସିଲେ, ମନେ ମନେ ଅଭିନନ୍ଦନ ଧନ୍ୟବାଦ ଦେଲେ। ଆତ୍ମବତା ଆତ୍ମାନୁଭୂତି ଲାଭ ଦିଗରେ ଆଗ୍ରହୀ। କଣ ନା ମାତା ଚାହୁଁଛନ୍ତି ଆତ୍ମାନୁଭୂତି ଦିଗରେ କଣ କରିବା ଆଗେଇବା ପାଇଁ, ସେଥିପାଇଁ ସେ କଣ କଲେ, ଶୁଣିକି ହସିଲେ ଏବଂ ଉତ୍ତର ଦେବାକୁ ଆରମ୍ଭ କଲେ। କଣ ପାଇଁ ଦେଲେ? ଅପବର୍ଗ ବର୍ଦ୍ଧନମ ନିଶମ୍ୟ ପୁଂସାମ ଅପବର୍ଗ ବର୍ଦ୍ଧନମ, ମୁକ୍ତିର ବାଟ କେମିତି ଆଗକୁ ଯିବେ, ମୁକ୍ତି ବାଟ, ମୁକ୍ତି ରାସ୍ତାରେ ଆଗକୁ ଯିବେ ସେ କଥା। ସେଥିପାଇଁ ଏଇଟା ତାଙ୍କର ହଉଛି ଗୋଟେ ବାଞ୍ଛା, ହଉଛି ଇପ୍ସିତ ବାଞ୍ଛା ମାନେ ବହୁତ ସୁନ୍ଦର ବାଞ୍ଛା। ତେଣୁକରି ସେ କଣ କଲେ, ଆଗକୁ ଯିବା ପାଇଁ ଚେଷ୍ଟା କରିବାକୁ। ଦିବ୍ୟାନୁଭୂତି ପାଇଁ ମାତା ଶୁଦ୍ଧ ଅଭିଳାଷ ଶୁଣିଲା ପରେ ତାଙ୍କର ଜିଜ୍ଞାସା ପାଇଁ ଶିବ ଅନ୍ତରରେ ଧ୍ୟାନ ବା ଧନ୍ୟବାଦ ଜ୍ଞାପନ କଲେ। ତାଙ୍କ ମୁଖରେ ସ୍ମିତହାସ ଫୁଟିଲା। ଆତ୍ମାନୁଭୂତି ଅଭିଳାଷ ଯୋଗୀମାନଙ୍କର ମାର୍ଗ ବିଷୟରେ ସେ ବର୍ଣ୍ଣନା କଲେ। ଆତ୍ମାନୁଭୂତି ଅଭିଳାଷ ଯୋଗୀମାନଙ୍କର ମାର୍ଗ ସେ ବର୍ଣ୍ଣନା କରିବାକୁ ଆରମ୍ଭ କଲେ। ଶ୍ରୀ ଭଗବାନ ଉବାଚ, ଶ୍ରୀ ଭଗବାନ ଉବାଚ, ଭଗବାନ କହିଲେ, ଯୋଗ ଆଧ୍ୟାତ୍ମିକ ପୁଂସାମ ମतो ନିଶ୍ଚୟ ମେ ଅତ୍ୟନ୍ତ ପରିତିର୍ଯତ୍ର ଦୁଃଖସ୍ୟ ଚ ସୁଖସ୍ୟ ଚ। କହୁଛନ୍ତି ଭଗବାନ କହିଲେ ତାହା ହେଉଛି ସର୍ବୋତ୍ତମ ଯୋଗ। ତମେ ଯୋଉ ଯୋଗ କଥା ପଚାରିଛ ତାହା ସର୍ବୋତ୍ତମ ଯୋଗ, ଯାହା ଭଗବାନ ସମ୍ବନ୍ଧୀ ଓ ଆତ୍ମ ସମ୍ବନ୍ଧୀ, ଯାହା ଜୀବକୁ ନିଃଶ୍ରେଷ ଦାନରେ ସମର୍ଥ ହୁଏ, ମାନେ ଆ ଉପରେ ଆଉ ଅଧିକା କିଛି ନାହିଁ। ଯାହା ବା ହେଉ ଯୋଗାଲମ୍ବନ ଦ୍ୱାରା ଏ ଭୌତିକ ଜଗତରେ ସୁଖ ଦୁଃଖର ଆତ୍ୟନ୍ତିକ ନିବୃତ୍ତି ହୁଏ। ଯାହାକୁ ଅବଲମ୍ବନ କରେ ଭୌତିକ ଜଗତର ସୁଖ ଦୁଃଖର ଆତ୍ୟନ୍ତିକ, ଅତି ଅଧିକ ଆତ୍ୟନ୍ତିକ, ମାନେ ଆଠୁ ଅଧିକା ଆଉ କିଛି ନାହିଁ। ଆତ୍ୟନ୍ତିକ କଣ ହୁଏ, ଦୁଃଖର ନିବୃତ୍ତି ଘଟିଥାଏ। ତେଣୁ ସେଇ କଥା ମୁଁ ଉପରେ କହୁଛି। ଆଉ ଯାହା ଜୀବକୁ କଣ କରେ, ନିଶ୍ରେୟସ ପରମ ମଙ୍ଗଳ, ସେ ବହୁତ ମଙ୍ଗଳ ଦାନ କରିଥାଏ ସେଇ। ଆଉ ଯାହା ହଉଛି ଆତ୍ମ ସମ୍ବନ୍ଧୀ ଏବଂ ଭଗବାନ ସମ୍ବନ୍ଧୀ, ସେଇ ଯୋଗ କଥା ମୁଁ ଆପଣମାନଙ୍କୁ କହୁଛି। 14 ତମିମଂ ତେ ପ୍ରବକ୍ଷ୍ୟାମି ଯମୋବାଚ ପୁରାନଗେ ଋଷୀଣାଂ ଶତ୍ରୁକାମାନାଂ ଯୋଗଂ ସର୍ବାଙ୍ଗ ନୈପୁଣಂ। କହୁଛନ୍ତି ମୁଁ ସେ କହୁଛି କଣ, ଯୋଗ ସର୍ବାଙ୍ଗ ନୈପୁଣಂ ମାନେ ସବୁ ପ୍ରକାର ଯଥାତଥା ସବୁ ପ୍ରକାର ନିପୁଣତାରେ ଭରିପୂର୍ଣ୍ଣ ଯୋଉ ଯୋଗ, ମୁଁ ସେଇ ଯୋଗ ତୁମକୁ କହୁଛି। ଯୋଗ ସର୍ବାଙ୍ଗ ନିପୁଣ, ସବୁ ଦିଗରୁ ନିଜେ ନିପୁଣ ଯୋଗ, ମୁଁ ସେଇ ଯୋଗ ଆପଣଙ୍କୁ କହୁଛି। ଏବେ ଶୁଣ, କେ ଭଗବାନ କପିଳ ଦେବ କହିଲେ ମାତାଙ୍କୁ, ହେ ମାତେ, ମୁଁ ଧର୍ମାନୁରାଗିଣୀ ମାତା, ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରାଚୀନ ଯୋଗ ପଦ୍ଧତି ବିଷୟରେ ବର୍ଣ୍ଣନା କରିବି, ଯାହା ମୁଁ ପୂର୍ବରୁ ବେଶୀ ବଶିଷ୍ଠ ଋଷିଙ୍କୁ ବୁଝାଇଥିଲି। ଏହା ସବୁ ଦିଗରୁ କରଣୀୟ ଏବଂ ବାସ୍ତବ ଅଟେ। ତାହା କହୁଛି ଶୁଣ। କଣ ଭାବାର୍ଥ? ଭଗବାନ ନୂତନ ଯୋଗ ପଦ୍ଧତି ଶ୍ରୀଲ ପ୍ରଭୁପାଦ ଉପରେ କିଛି କମେଣ୍ଟ ଦଉଛନ୍ତି। ଭଗବାନ ନୂତନ ଯୋଗ ପଦ୍ଧତି କଥା କିଛି ଗଢି କରି କହୁନାହାନ୍ତି। ବେଳେ ବେଳେ ଏପରି କୁହାଯାଏ ଯେ କୌଣସି ବ୍ୟକ୍ତି ଭଗବାନଙ୍କ ଅବତାର ରୂପରେ ଆସି ଏକ ନୂତନ ଯୋଗ କଥା ବା ଅଦ୍ୱୈତ ସତ୍ୟଙ୍କ ସମ୍ବନ୍ଧରେ ନୂତନ କଥା କହୁଛନ୍ତି। କିନ୍ତୁ ଏଠାରେ ଆମେ ଦେଖିବାକୁ ପାଉଛେ ଯଦି କପିଳ ମୁନି ହେଉଛନ୍ତି ଭଗବାନ ଏବଂ ତାଙ୍କର ମାତାଙ୍କର ପାଇଁ ସେ ଏକ ନୂତନ ଯୋଗ କଥା ଗଠନ କରି କହିବା ପାଇଁ ସକ୍ଷମ ଅଟନ୍ତି, ତଥାପି ସେ କହୁଛନ୍ତି, ମୁଁ ତୁମକୁ ସେ ପୁରାତନ ଯୋଗ ବିଧି କଥା କହିବି, ଯାହାକୁ ମୁଁ ପୂର୍ବେ ଶ୍ରବଣ କରିବାକୁ ଆଗ୍ରହୀ ଥିବା ମୁନିମାନଙ୍କୁ କହିଥିଲି। ଯେତେବେଳେ ଆମମାନଙ୍କର ସମକ୍ଷରେ ବୈଦିକ ଶାସ୍ତ୍ର ମାନଙ୍କରେ ଖୁବ ଚମତ୍କାରିକ ଯୋଗବିଧି ଅଛି, ସେତେବେଳେ ସରଳ ଜନସାଧାରଣଙ୍କୁ ଭ୍ରମିତ କରିବା ନିମିତ୍ତ ନୂତନ ଯୋଗବିଧି ଗଠନ କରିବା କୌଣସି ଆବଶ୍ୟକତା ନାହିଁ। ଆଜିକାଲି ଏହା ଏକ ବିକୃତ ପରମ୍ପରା ହୋଇଅଛି ଯେ କେତେକ ଲୋକ ପ୍ରାମାଣିକ ଯୋଗବିଧିକୁ ପ୍ରତ୍ୟାଖ୍ୟାନ କରି ନୂତନ ଉଦ୍ଭାବିତ ଯୋଗବିଧି ନାମରେ କିଛି କଥା ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଚାହୁଁଛନ୍ତି। ତ ପୁରାତନ କଥା କିଛି ନାହିଁ, ନୂତନ କଥା କିଛି ନାହିଁ, ପୁରାତନ ଯୋଗବିଧି କପିଳ ଦେବ କହିବାକୁ। ଚେତଃ ଖଳସ୍ୟ ବନ୍ଧାୟ ମୁକ୍ତୟେ ଚାତ୍ମନିମତಂ ଗୁଣସୁ ଶକ୍ତଂ ବନ୍ଧାୟ ରତଂ ବା ପୁଂସି ମୁକ୍ତୟେ। ଏବେ ଆରମ୍ଭ କରୁଛନ୍ତି କଣ ନା ଚେତଃ ଜୀବାତ୍ମା ଚିତ୍ତ ବା ଚେତନାର ସ୍ତର ତାର ବନ୍ଧନ ମୁକ୍ତିର କାରଣ ଅଟେ। ଏହି ଚିତ୍ତ ବେଳେବେଳେ ଯେତେବେଳେ ବିଷୟରେ ଆସକ୍ତି ହୁଏ, ସେତେବେଳେ ତାକୁ ବଦ୍ଧ ଜୀବ ବୋଲି କୁହାଯାଏ। କିନ୍ତୁ ଏହା କେବଳ ପରମପୁରୁଷ ଭଗବାନଠାରେ ନିଯୁକ୍ତ ହୁଏ, ସେତେବେଳେ ତାକୁ ଜୀବନ ମୁକ୍ତି ଲାଭ କରେ। ମୁଁ ଆପଣମାନଙ୍କୁ କହୁଛି ଯେ ଚିତ୍ତ ବା ମନ ଆଉ ବୁଦ୍ଧି ଯେତେବେଳେ କଣ ଭୌତିକ ବିଷୟରେ ଯୁକ୍ତ ହବ, ସେତେବେଳେ କଣ ହବ? ଏଇଟା ହେଇଯିବ କଣ କହିଲ? ବନ୍ଧନ କାରଣ। ତେଣୁ ସେଇ ଚିତ୍ତ ଓ ମନ ବୁଦ୍ଧି ଭଗବାନଙ୍କ ସମ୍ବନ୍ଧରେ ଯୁକ୍ତ ହେଇଯିବ, ନିଯୁକ୍ତ ହେଇଯିବ, ସେତେବେଳେ ସେ ମୁକ୍ତିର କାରଣ ହେଇଗଲା। ମୁଁ ଆପଣମାନଙ୍କୁ କହିଥିଲି ତାଲା ବାଁ ପଟକୁ ପଡ଼ିଲା, ଡାହାଣ ପଟକୁ ପଡ଼ିଲେ ଖୋଲିଲା, ଖାଲି ଡିରେକ୍ସନ ଚେଞ୍ଜ ନା ନାଇଁ? ଡିରେକ୍ସନ ଚେଞ୍ଜ ନା ନାଇଁ? ଡିରେକ୍ସନ ଚେଞ୍ଜ କେବଳ। କୃଷ୍ଣ ଚେତନା ଓ ମାୟା ଚେତନା ମଧ୍ୟରେ ଏଠାରେ ପାର୍ଥକ୍ୟ ଦର୍ଶାଇ ଦିଆଯାଇଛି। ଗୁଣେଶୁ ବା ମାୟା ଚେତନା ଭୂତ ପ୍ରକୃତିର ତ୍ରିଗୁଣ ଅତି ଆସକ୍ତିରୁ ବୁଝାଏ। ଏଥିପ୍ରତି ଆସକ୍ତି ହେଲେ ବ୍ୟକ୍ତି ବେଳେ ବେଳେ ସତ୍ୱଗୁଣ ଜ୍ଞାନ ପରିସରରେ କ୍ରିୟା କରେ, ପରେ ତ କେତେବେଳେ ରାଜଗୁଣ ଓ ତମଗୁଣ ଦ୍ୱାରା ପ୍ରଭାବିତ ହୋଇ କ୍ରିୟା କରେ। ଭୌତିକ ବହୁ କେନ୍ଦ୍ର କରି ଏ ଯେଉଁ ବିଭିନ୍ନ ଗୁଣାତ୍ମକ କ୍ରିୟା, ଏହା ଜୀବର ବଦ୍ଧ ଜୀବନର କାରଣ ଅଟେ। ଯେତେବେଳେ ସେଇ ଚେତଃ ବା ଚେତନା ପରମପୁରୁଷ ଭଗବାନଙ୍କ ଶ୍ରୀକୃଷ୍ଣଠାରେ ନିଯୁକ୍ତ ହୁଏ ବା ଅନ୍ୟ କଥାରେ ଜୀବ କୃଷ୍ଣ ଚେତନା ହୁଏ, ସେତେବେଳେ ସେ ମୁକ୍ତିର ପଥର ପଥିକ ହୁଏ। ଜୀବାତ୍ମାର ଚିତ୍ତ ବା ଚେତନାର ସ୍ତର ତାହାର ବନ୍ଧନ ମୁକ୍ତିର କାରଣ ଅଟେ। କିପରି? ଚେତନା ମାନେ ଚିତ୍ତ ମାନେ ମନ ଆଉ ବୁଦ୍ଧି, ଚିତ୍ତକୁ ମନ ବୁଦ୍ଧି କୁହାଯାଏ। ମନ ଆଉ ବୁଦ୍ଧି ମିଶିଲେ ଚିତ୍ତ ହୁଏ, ତାହାର ବନ୍ଧନ ମୁକ୍ତିର କାରଣ। ଏହି ଚିତ୍ତ ଯେତେବେଳେ ବିଷୟରେ ଆସକ୍ତ ହୁଏ, ସେତେବେଳେ ତାକୁ ଯେତେବେଳେ ଚିତ୍ତଟା ମନ ବୁଦ୍ଧି ଗୋଟେ ବିଷୟ ମାନେ କହିଲ ଘର ଦ୍ୱାର ସଂସାର ଇତ୍ୟାଦି ଆସକ୍ତି ହବ, ସେତେବେଳେ ତାକୁ ବଦ୍ଧ ଜୀବ ବୋଲି କୁହାଯାଏ। ଆଉ ଏହା ଯେତେବେଳେ ପରମପୁରୁଷ ଭଗବାନ ଯୁକ୍ତ ହୁଏ, ସେତେବେଳେ ତାକୁ ମୁକ୍ତିର କାରଣ ହେଇଯାଏ। ଯେପରି ତାଲା ବାଁ ପଟକୁ ମୋଡ଼ିଲେ ଖୋଲିଲା, ଡାହାଣ ପଟକୁ ମୋଡ଼ିଲେ ପଡ଼ିଲା, ତାଲା ପଡ଼ିଗଲା ନା ନାଇଁ? ତେଣୁ ଖାଲି ଡାଇରେକ୍ସନ ଚେଞ୍ଜ ହେଲା ନା ନାଇଁ? ତାଲାର ଚାବି ମୋଡ଼ିବା ଡିରେକ୍ସନ ଚେଞ୍ଜ ହେଲା ନା ନାଇଁ? ଚାବି ଅଛି, ତାଲା ଅଛି, କିନ୍ତୁ ଖାଲି ଡିରେକ୍ସନ ଅନୁସାରେ କାମ ହଉଛି। ସେଇଭଳି ଭାବରେ ସେଇ ଚେତନା ରହିବ, ସେଇ ବୁଦ୍ଧି ରହିବ, ଚେତନା ରହିବ ଅର୍ଥାତ୍ ମନ ବୁଦ୍ଧି ରହିବ, କିନ୍ତୁ ତା ଡିରେକ୍ସନ ଚେଞ୍ଜ କରିବାକୁ ପଡିବ, ବିନିଯୋଗ ପ୍ରକ୍ରିୟା ଚେଞ୍ଜ କରିବାକୁ ପଡିବ, ହେଲା। ଚେତନା କଣ ହବ ନା, ଯଦି ତମେ ତାକୁ କୃଷ୍ଣ ଚେତନା ନିଯୁକ୍ତ କରିବ ମନ ବୁଦ୍ଧିକୁ, ତାହେଲେ ମୁକ୍ତିର କାରଣ ହେଇଗଲା। ସଂସାରରେ ମାତିଲ ମନ ବୁଦ୍ଧିକି ନେଇକିରି ସେ ବନ୍ଧନ କାରଣ ହେଇଗଲା। ଆଉ କଣ? ଅହଂ ମମାଭିମାନଥେଇ କାମ ଲୋଭାଦି ଭିମଳିହି ବିତଂ ଯଦା ମନ ସୁଧଂ ଅଦୁଃଖಂ ସୁଖଂ ସମମ୍। ଏଇଠି କହିଲେ କଣ କହିଲେ? ଯେତେବେଳେ ବ୍ୟକ୍ତି ମନ ଦେହାଦିରେ ମୁଁ ଓ ମୋର ଭାବ, ଭଲ କି ବୁଝ, ଯେତେବେଳେ ବ୍ୟକ୍ତିର ମନ ଦେହାଦିରେ ମୁଁ ଓ ମୋର, ଇଏ ମୋର ଏଇଟା ତୋର, ଏଇ ଅଭିମାନରୁ କଣ ହୁଏ? ଏଇ ଅଭିମାନରୁ ଜାତ କାମ ଲୋଭାଦି, କାମ ଲୋଭା ଜାତ ହୁଏ, ମନ ରହିତ ହୋଇଯାଏ। ଲୋଭାଦି ମନ ରହିତ ହୋଇଯାଏ। ସେ ଯେତେବେଳେ ସେ ତା ଶୁଦ୍ଧତା ପ୍ରାପ୍ତ ହୁଏ, ସେତେବେଳେ ତାହା ଶୁଦ୍ଧ ପ୍ରାପ୍ତ। ମନରେ କାମ କ୍ରୋଧ ରହିବନି, ଏ ଯୋଉ କାମ ଲୋଭ ଯୋଉଠି ହଉଛି ମୁଁ ମୋର ଭାବ ନ ରହିବ, ସେତେବେଳେ ସେ ଶୁଦ୍ଧତା ପ୍ରାପ୍ତ ହେଲା। ସେଇ ଶୁଦ୍ଧ ଚିତ୍ତ ଲାଭ କଲେ ବ୍ୟକ୍ତି ତଥାକଥିତ ଭୌତିକ ସୁଖ ଦୁଃଖ ଏଇ ଉଭୟ ଅବସ୍ଥାରେ ସାମ୍ୟ ଭାବ ଧାରଣ କରେ। ସୁଖ ଦୁଃଖ ସାମ୍ୟ ଭାବ ମାନେ ବିଚଳିତ ହୁଏନି। ସୁଖ ଦୁଃଖ ବାସ୍ତବରେ କିଛି ନାହିଁ। ସୁଖ ଦୁଃଖ କହିଲେ କିଛି ବୋଲି ଜିନିଷ ନାହିଁ, ଏଟା ହଉଛି ମନର ଭ୍ରମ ମାତ୍ର। ପ୍ରକୃତରେ ଯାହା ଦୁଃଖ ବୋଲି ଭାବିବା କଥା, ଆମେ ତାକୁ ଦୁଃଖ ବୋଲି ଭାବୁନି। ହଁ, ଦୁଃଖ ସୁଖ କାହାକୁ କୁହନ୍ତି? ହନୁମାନଙ୍କୁ ପଚରା ହେଇଥିଲା ରାମଚରିତ ମାନସରେ ଯେ ହନୁମାନ କହ ସୁଖ ଦୁଃଖ କିଏ? ରାମଚନ୍ଦ୍ର ପଚାରିଥିଲେ। ହନୁମାନ ପ୍ରଭୁ କହ ହନୁମନ୍ତ ବିପତ୍ତି ସୋ କୋଇ, ଜବ ତବ ସୁମିରନ ପ୍ରଭୁ ନ ହୋଇ। ହନୁମାନ କହିଲେ, ପ୍ରଭୁ, ହନୁମାନ ପଚାରିଲେ, ହନୁମାନ କୁହ ତ ସୁଖ ଦୁଃଖ କିଏ? ନା ପ୍ରଭୁ, ବିପଦ ବା ବିପଦ କିଏ? ସେ କହୁଛନ୍ତି ବିପଦ ପ୍ରଭୁ ସେଇ ଜବ ତବ ସୁମିରନ ଭଜନ ନ ହୋଇ। ଜବ ତବ ସୁମିରନ ଭଜନ ନ ହୋଇ। ପ୍ରଭୁ ଆପଣଙ୍କର ଭଜନ ବା ସ୍ମରଣ ଯୋଉଦିନ ନ ହବ ସେଟା ବିପଦ। ସେଥିପାଇଁ ଶାସ୍ତ୍ର ସାଂସ୍କୃତିକ କୁହାଯାଇଛି, ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦେ ନାରାୟଣ ସ୍ମୃତି। ନାରାୟଣ ସ୍ମୃତି ହେଇଗଲା ଜୀବନରେ, ସେଟା ସମ୍ପଦ। ବିପଦ କହିଲେ ବିସ୍ମୃତି ହେଇଗଲା ନାରାୟଣ, ସେଟା ବିପଦ। ସୁଖ ଦୁଃଖ ବିପଦ କିଛି ନାହିଁ, ଏଠି ମନର ମୂଳ କାରଣ। ଏବଂ ଏଇ ଅଭିମାନ କଣ? ମୁଁ ମୋର ଭାବ ଅଭିମାନରୁ ଜାତ ହେଇଥାଏ। ତେଣୁ ଯେତେବେଳେ ଏଇ ମନର, ଯେତେବେଳେ ମୁଁ ମୋର ଭାବ ଅଭିମାନରୁ, ଏଇ ଯୋଉ ମୁଁ ମୋର ଅଭିମାନରୁ କାମ ଲୋଭ ଆଦି ମନ ରହିତ ହୋଇଯାଏ। କାମ ଆଉ ଲୋଭ ମନ ରହିତ ହେଇଯାଏ, ମାନେ କାମ ଲୋଭ ମନରେ ନାହିଁ, ସେତେବେଳେ ତାହା ଶୁଦ୍ଧ ତା ପ୍ରାପ୍ତ ହୁଏ। ସେଇ ଶୁଦ୍ଧ ଚିତ୍ତ ଲାଭ କଲେ ବ୍ୟକ୍ତି ତଥାକଥିତ ଭୌତିକ ସୁଖ ଦୁଃଖ ଏଇ ଉଭୟ ଅବସ୍ଥାରେ ସାମ୍ୟ ଭାବ ଧାରଣ କରେ। ପ୍ରଭୁପାଦ କଣ କହୁଛନ୍ତି ଏ ସମ୍ବନ୍ଧରେ ଶୁଣ, ବୁଝଉଛନ୍ତି। କାମ ଓ ଲୋଭ ହେଉଛି ଭୌତିକ ସ୍ଥିତିର ଲକ୍ଷଣ। ପ୍ରତ୍ୟେକ ବ୍ୟକ୍ତି ସର୍ବଦା କିଛି ନା କିଛି ନିଜ ଅଧିକାର ରଖିବାକୁ ଚାହାନ୍ତି। ଏଠାରେ କୁହାଯାଇଛି ଯେ କାମ ଓ ଲୋଭ ବ୍ୟକ୍ତିର ମିଥ୍ୟା ଧାରଣାତ୍ମକ ଦେହାତ୍ମବୁଦ୍ଧିରୁ ଜାତ। ଯେତେବେଳେ ବ୍ୟକ୍ତି ଏ ଦୋଷ ବା ମଇଳାରୁ ମୁକ୍ତ ହୋଇଯାଏ, ସେତେବେଳେ ତାହାର ମନ ଓ ଚେତନା ବିଶୁଦ୍ଧ ହୋଇ ସ୍ୱରୂପ ସ୍ଥିତି ଲାଭ କରେ। ମନ, ଚେତନା ଓ ଜୀବ ଅଛନ୍ତି। ମନ, ଚେତନା ଓ ଜୀବ ଅଛନ୍ତି। ଆମେ ଯେତେବେଳେ ଜୀବର କଥା କହୁ, ସେତେବେଳେ ତାହା ମଧ୍ୟ ମନ ଓ ଚେତନା ଥାଏ। ଯେତେବେଳେ ଆମେ ଆମର ମନ ଚେତନାକୁ ବିଶୁଦ୍ଧ କରୁ, ସେତେବେଳେ ବଦ୍ଧ ଜୀବନ ଓ ମୁକ୍ତ ଜୀବନ ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଯେତେବେଳେ ସେମାନେ ମନ ଓ ବୁଦ୍ଧି ଚେତନା ବିଶୁଦ୍ଧ ହୋଇଯାଆନ୍ତି, ସେତେବେଳେ ବ୍ୟକ୍ତି ଭୌତିକ ଦୁଃଖ ସୁଖର ଉର୍ଦ୍ଧ୍ୱକୁ ଚାଲିଯାଏ। ପ୍ରାରମ୍ଭରେ ଶ୍ରୀ କପିଳ ଦେବ କହିଛନ୍ତି ଯେ ତାହା ହେଉଛି ପ୍ରକୃତ ଯୋଗ, ଯାହାକୁ ବ୍ୟକ୍ତିକୁ ଭୌତିକ ସୁଖ ଦୁଃଖାତ୍ମକ ସ୍ଥିତିର ଉର୍ଦ୍ଧ୍ୱକୁ ନେଇଯାଏ। ତାହା କିପରି ହୋଇପାରିବ, ସେଇ କଥା ସେ କୁହାଯାଇଅଛି। ବ୍ୟକ୍ତିକୁ ମନ ଓ ଚେତନାକୁ ବିଶୁଦ୍ଧ କରିବା ହେବ। ଏହା ଭକ୍ତି ଯୋଗର ବିଧିରେ କରାଯାଇପାରେ। ନାରଦ ପଞ୍ଚରାତ୍ରରେ କୁହାଯାଇଛି, ବ୍ୟକ୍ତି ମନ ଓ ଇନ୍ଦ୍ରିୟଗଣ ବିଶୁଦ୍ଧ ହେବା ଉଚିତ। ତତ୍ପରେ ତ୍ୱନେ ନିର୍ମଳ। ବ୍ୟକ୍ତିର ଇନ୍ଦ୍ରିୟଗଣ ଭଗବାନ ସେବା ଲାଗି ରହିବା ଉଚିତ। ଏହା ହେଉଛି ବିଧି। ମନର କିଛି ନିଯୁକ୍ତ ଦରକାର, ନିଯୁକ୍ତି ଦରକାର। ମନ କେବେ ହେଲେ ଶୂନ୍ୟ ରହିପାରିବ ନାହିଁ। ଅବଶ୍ୟ ମନକୁ ଶୂନ୍ୟ କରିବା ପାଇଁ କେତେକ ମୂର୍ଖ ଲୋକ ଚେଷ୍ଟା କରନ୍ତି, କିନ୍ତୁ ତାହା ସମ୍ଭବପର ନୁହେଁ। ମନକୁ ବିଶୁଦ୍ଧ କରିବାର ଏକମାତ୍ର ଉପାୟ ହେଲା ଏହାକୁ ଭଗବାନଙ୍କ କୃଷ୍ଣଙ୍କ ଠାରେ ନିଯୁକ୍ତ କରିଦେବା। ମନ ନିଯୁକ୍ତି ଦରକାର। ଆମେ ଯଦି ମନକୁ କୃଷ୍ଣ ଚେତନାରେ କୃଷ୍ଣ ଠାରେ ନିଯୁକ୍ତ କରିପାରିବା, ତାହେଲେ ଚେତନା ସ୍ୱତଃ ଶୁଦ୍ଧ ହୋଇଯିବ ଏବଂ ସେଥିରେ ଭୌତିକ କାମ ଲୋଭ ପ୍ରବେଶ କରିପାରିବ ନାହିଁ। ଶ୍ଲୋକ 17 ଚାଲ। ତଦା ପୁରୁଷ ଆତ୍ମାନଂ କେବଳଂ ପ୍ରକୃତେଃ ପରಂ ନିରନ୍ତରଂ ସ୍ୱୟଂ ଜ୍ୟୋତିଃ ଅଣିମାନାଂ ଅଖଣ୍ଡିତମ୍। କହିଲେ ତାପରେ, ହେ ମାତେ ଶୁଣନ୍ତୁ, କଣ ଯେତେବେଳେ ଜୀବାତ୍ମା ଦେଖିବାକୁ ପାଏ ଯେ ସେ ଅବିଦ୍ୟାର ପରପାରରେ ଅବସ୍ଥିତ ଏବଂ ଯଦିଓ ସେ ସୂକ୍ଷ୍ମାତି ସୂକ୍ଷ୍ମ ଚିତ୍ ପରମାଣୁ ଭଳି, ତଥାପି ସେ ସର୍ବଦା ସ୍ୱୟଂ ପ୍ରଭ, ଅନାବୃତ ଏବଂ ଅଖଣ୍ଡିତ ଅଟେ। ତେଣୁ ଏଠି ପ୍ରଭୁ କହୁଛନ୍ତି ଜୀବାତ୍ମା କଣ କରେ ନା, ଜୀବାଙ୍କ ସ୍ୱରୂପ ହଉଛି କେବଳ ସ୍ୱୟଂ ପ୍ରଭ। ସିଏ ସ୍ୱୟଂ ପ୍ରଭା ତାର, ସେ କାହା ପ୍ରଭାବରେ ପ୍ରଭାବିତ ନୁହେଁ ଏବଂ ଅଖଣ୍ଡିତ, ସିଏ ଖଣ୍ଡନ ହେଇପାରିବେ ଏବଂ ସୂକ୍ଷ୍ମାତି ସୂକ୍ଷ୍ମ। ଭଗବତ ଗୀତାରେ କୁହାଯାଇଛି ବାଳର 1000 ଭାଗରୁ ଏକ ଭାଗ ଜୀବାତ୍ମାର, ଏବଂ ସେ ସୂକ୍ଷ୍ମାତି ସୂକ୍ଷ୍ମ ଚିତ୍ ପରମାଣୁ ଭଳି, ଚିତ୍ ବେଳେ ଜ୍ଞାନମୟ ପରମାଣୁ ଭଳି ସିଏ, ତଥାପି ସର୍ବଦା ସ୍ୱୟଂ ପ୍ରଭ। ଏବଂ ଛୋଟିଆଟେ ହେଲେ ମଧ୍ୟ ସେ ସ୍ୱୟଂ ପ୍ରଭ ଏବଂ ସେ ଅବିଦ୍ୟାର ପରପାରରେ ଭୌତିକ ସ୍ଥିତି ଉର୍ଦ୍ଧ୍ୱ ଅବସ୍ଥିତ। ଯେତେବେଳେ ଜୀବାତ୍ମା ଦେଖିବ, ସେ ତ ଜୀବାତ୍ମା ଦେଖେ ଯେ ମୁଁ ଭୌତିକ ବିଦ୍ୟା ପରପାରରେ ଅବସ୍ଥିତ ବା ଭୌତିକ ସ୍ଥିତି ଉପରେ ଅବସ୍ଥିତ, ସେତେବେଳେ ସେ କଣ ଏଇ ଜୀବାତ୍ମା କଣ ହୁଏ ନା କଣ ପ୍ରକୃତ ସ୍ଥିତି ବୁଝିପାରେ। କଣ ମୁଁ ହଉଛି ଅଖଣ୍ଡିତ, ମୁଁ ହଉଛି ଅନାବୃତ, ମୁଁ ହଉଛି ଚିତ୍ ସ୍ୱରୂପ ସୂକ୍ଷ୍ମ ଏବଂ ସ୍ୱୟଂପ୍ରଭ, ଏସବୁ ସେ ଦେଖିପାରେ। ଶ୍ରୀଲ ପ୍ରଭୁପାଦ କଣ କହିଲେ? ଶୁଦ୍ଧ ଚେତନା ବା କୃଷ୍ଣ ଚେତନାରେ ଜୀବ ଦେଖିପାରେ ଯେ ସେ ଭଗବାନ ଠାରୁ ଅବିଚ୍ଛିନ୍ନ ଏକ ସୂକ୍ଷ୍ମ ସୂକ୍ଷ୍ମ ଚିତ୍ ପରମାଣୁ ବସ୍ତୁ। ଭଗବାନ ଠାରୁ ସେ କଣ ହେଇଛି ନା ଅବିଚ୍ଛିନ୍ନ, ସେ ଅଲଗା ନୁହେଁ ଭଗବାନ ଠାରୁ କେବେ, ଏକ ସୂକ୍ଷ୍ମାତି ସୂକ୍ଷ୍ମ ଛୋଟିଆ ଜିନିଷଟେ। ଜ୍ଞାନ ବୈରାଗ୍ୟ ଯୁକ୍ତେନ ଭକ୍ତି ଯୁକ୍ତେନ ଚାତ୍ମନା ପରିପଶ୍ୟତି ଉଦାସୀନଂ ପ୍ରକୃତିଂ ଚ ହତୌଜସಂ। ସେ କହୁଛନ୍ତି, ହେ ମାତେ, ଆତ୍ମାନୁଭୂତି ଲାଭର ସେଇ ସ୍ଥିତିରେ ବ୍ୟକ୍ତି ଭକ୍ତ୍ୟାନୁକୂଳ ଜ୍ଞାନ ବୈରାଗ୍ୟ ଯୁକ୍ତ, ଭକ୍ତି ଅନୁକୂଳ ଜ୍ଞାନ ବୈରାଗ୍ୟ କେମିତି ହେବ? ଭକ୍ତି ଅନୁକୂଳ ହେବାର ଅଛି। ଚିତ୍ତ ଦ୍ୱାରା ଅନାସକ୍ତ ସ୍ୱୀୟ ଶୁଦ୍ଧ ସ୍ୱରୂପକୁ ପରିଦର୍ଶନ କରେ। ହେଲା, ଭକ୍ତି ଅନୁକୂଳ ଜ୍ଞାନ ବୈରାଗ୍ୟ ଦ୍ୱାରା ଜୀବ କଣ କରେ? ଚିତ୍ତ ଦ୍ୱାରା କଣ କରେ? ଅନାସକ୍ତ ସ୍ୱୀୟ ଶୁଦ୍ଧ ସ୍ୱରୂପକୁ ପରିଦର୍ଶନ କରେ ଏବଂ ଅବିଦ୍ୟା ବା ଭୌତିକ ପ୍ରଭାବକୁ, ଅବିଦ୍ୟା କାହାକୁ କୁହାଯାଏ? ଅବିଦ୍ୟା ବା ଭୌତିକ ପ୍ରଭାବକୁ କ୍ଷୀଣ ବଳ ହେବାର ଦେଖିବାକୁ ପାଏ। ସେ ଭୌତିକ ପ୍ରଭାବକୁ କ୍ଷୀଣ ବଳ ଦେଖାଯାଏ। ଯେତେବେଳେ କଣ ଅବିଦ୍ୟା କ୍ଷୀଣ ହେଇଯାଉଛି, କେତେବେଳେ ନା ଭକ୍ତି ଅନୁକୂଳ ଜ୍ଞାନ ବୈରାଗ୍ୟ ଯୁକ୍ତ ଚିତ୍ତ ଦ୍ୱାରା ଅନାସକ୍ତ ସ୍ୱୀୟ ଶୁଦ୍ଧ ସ୍ୱରୂପ ଦେଖିପାରେ। କଣ ନା ସେଥିପାଇଁ ଦରକାର କଣ? ଭକ୍ତି ଅନୁକୂଳ ଜ୍ଞାନ ବୈରାଗ୍ୟ ଯୁକ୍ତ, ଭକ୍ତି ଅନୁକୂଳ ହେଇଥିବ ସେ ଜ୍ଞାନ କଣ ଦିଟା? ଜ୍ଞାନ ବୈରାଗ୍ୟ ଭକ୍ତି ଅନୁକୂଳ ହେଇଥିବ ହେଲେ ଚିତ୍ତ ଏଇଭଳିଆ ଚିତ୍ତ ମାନସ ଚିତ୍ତ ମନୋବୁଦ୍ଧିର ସ୍ଥିତି ଏଇଭଳି ହେଲେ ସେତେବେଳେ କଣ ସେ ଅବିଦ୍ୟା ବା ଭୌତିକ ପ୍ରଭାବରୁ କ୍ଷୀଣ ବଳ ହେବାର ଦେଖିବା। ତେଣୁ ତା ପାଖରୁ କେମିତି ଭୌତିକ ପ୍ରଭାବ କମି ଯାଉଛି ସେ ଦେଖିପାରେ। ଯେମିତି ଜର ଛାଡିବାକୁ ହେଲେ, ମାନେ ଆପଣଙ୍କ ଜର ହେଇଛି, ଜର ଛାଡିବାକୁ ହେଲେ କଣ କରିବ? ମେଡିସିନ ଖାଇଲ, ମେଡିସିନ ଖାଇଲେ ଦେହରୁ ଝାଳ ବୋହିବ, ସେ ଯାହା ବୁଝିପାରିବ ଯେ ବର୍ତ୍ତମାନ ଜର ଛାଡିଯିବ, ନାଇଁ କି? ସେଇଭଳି ଭାବରେ ଭକ୍ତି ଅନୁକୂଳ ଜ୍ଞାନ ବୈରାଗ୍ୟ ହେଲେ ଚିତ୍ତରେ ବୈରାଗ୍ୟ ଚିତ୍ତ ହେଲେ ବୁଝିପାରିବ ଯେ ମୁଁ କେମିତି ମାୟା ପ୍ରଭାବରେ ପ୍ରଭାବିତ ହେଇଥିଲି, ବର୍ତ୍ତମାନ ମାୟା ମତେ କେମିତି ଦୂରେଇ, ମାୟାଠାରୁ ମୁଁ କେମିତି ଦୂରେଇ ଯାଉଛି। ହେଲା, ଶ୍ରୀଲ ପ୍ରଭୁପାଦ କଣ କହିଲେ ଶୁଣ। ଯେପରି କୌଣସି ରୋଗ ଜୀବାଣୁ କୌଣସି ଏକ ଦୁର୍ବଳ ବ୍ୟକ୍ତିକୁ ଆକ୍ରମଣ କରେ, ଠିକ ସେହିପରି ଏକ ଦୁର୍ବଳ ବା ବଦ୍ଧ ଜୀବ ଉପରେ ଭୂତ ପ୍ରକୃତି ବା ମାୟାଶକ୍ତି ତାହାର ପ୍ରଭାବ ବିସ୍ତାର କରେ, କିନ୍ତୁ ମୁକ୍ତ ଜୀବ ଉପରେ କୌଣସି ପ୍ରକାର ପ୍ରଭାବ ବିସ୍ତାର କରିପାରେ ନାହିଁ। ଆତ୍ମାନୁଭୂତି ଲାଭ ମୁକ୍ତିର ସ୍ଥିତି କଥା। ଜ୍ଞାନ ବୈରାଗ୍ୟ ଦ୍ୱାରା ବ୍ୟକ୍ତି ସ୍ୱୀୟ ସ୍ୱରୂପ ସ୍ଥିତି କଥା ବୁଝିପାରେ। ଜ୍ଞାନ ବିନା ଆତ୍ମାନୁଭୂତି ଲାଭର ସମ୍ଭବପର ନୁହେଁ। ଯେତେବେଳେ ବ୍ୟକ୍ତି ଏଇ ଅନୁଭୂତି ଲାଭ କରେ ଯେ ସେ ଭଗବାନଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ ଅଟେ, ସେତେବେଳେ ଭୌତିକ ବଦ୍ଧ ଜୀବନ ପ୍ରତି ତାର ବିତୃଷ୍ଣା ଜନ୍ମେ। ଏହା ହେଉଛି ଭକ୍ତି ଯୋଗର ପ୍ରାରମ୍ଭ। ଏ ହେଉଛି ଭକ୍ତି ପ୍ରାରମ୍ଭ। ଭୌତିକ ଦୋଷରୁ ମୁକ୍ତ ନହେଲେ ବ୍ୟକ୍ତି ଭଗବାନଙ୍କ ସେବା ନିଯୁକ୍ତ ହୋଇପାରିବ ନାହିଁ। ତେଣୁ ଏ ଶ୍ଲୋକରେ କଣ କୁହାଯାଉଛି? ଜ୍ଞାନ ବୈରାଗ୍ୟ ଯୁକ୍ତେନ କୁହାଯାଉଅଛି। ନ ଯୁଜ୍ୟମାନ ୟା ଭକ୍ତ୍ୟା ଭଗବତୀ ଅଖିଳ ଚାତ୍ମନି ସଦୃଶସ୍ତି ଶିବ ପନ୍ଥା ଯୋଗିନାଂ ବ୍ରହ୍ମ ସିଦ୍ଧୟେ। ସମସ୍ତ ଜୀବଙ୍କର ଆତ୍ମସ୍ୱରୂପ ଶ୍ରୀ ଭଗବାନଙ୍କର ଭକ୍ତି ଯୋଗ ଆଶ୍ରୟ ଭିନ୍ନ ଯୋଗୀମାନଙ୍କର ଆତ୍ମାନୁଭୂତି ଲାଭ ମାର୍ଗର ସିଦ୍ଧି ଲାଭର ଆଉ ଦ୍ୱିତୀୟ ଉପାୟ କୌଣସି ନାହିଁ, ଆଉ କିଛି ଦ୍ୱିତୀୟ ମାର୍ଗ ନାହିଁ। ତେଣୁ ତୁମେ ଏଇ ଭକ୍ତି ମାର୍ଗକୁ ମତେ ତୁମେ ଭକ୍ତି ମାର୍ଗକୁ କଣ ଅବଲମ୍ବନ କର। ନ ଯୁଜ୍ୟମାନୟା ଭକ୍ତ୍ୟା ଭଗବତୀ ଅଖିଳ ଚାତ୍ମନି, ଅଖିଳ ଆତ୍ମନି, ଅଖିଳ ପରମାତ୍ମା, ସମସ୍ତ ପରମାତ୍ମା ଭଗବାନଙ୍କ ଠାରେ କଣ ହେଲା ଅନୁଷ୍ଠିତ ହେଲେ, ଭକ୍ତି ଅନୁଷ୍ଠିତ ହେଲେ କଣ ସଦୃଶ ଅଛି ଶିବ ପନ୍ଥା, ୟାଠାରୁ ସଦୃଶ ଶିବ ପନ୍ଥା କୋଉଠି ନାହିଁ। ଯୋଗିନାଙ୍କ ବ୍ରହ୍ମ ସିଦ୍ଧୟେ, ହଁ, ଆତ୍ମାହୁତି ଲାଗର ସିଦ୍ଧି ହଉ ସର୍ବସିଦ୍ଧି ସେଇ ଗୋଟାକ, ଆଉ କିଛି ନାହିଁ। ଓକେ। ପ୍ରସଙ୍ଗଂ ଅଜରଂ ପ୍ରାପାସଂ ଆତ୍ମନଃ କବୟୋ ବିଦୁଃ ସ ଏବ ସାଧୁଷୁ କୃତୋ ମୋକ୍ଷଦ୍ୱାରଂ ଅପାବୃତମ୍। କହୁଛନ୍ତି କଣ କହିଲେ ଯେ ପଣ୍ଡିତଗଣ ଏ ଭଲ ଭାବରେ କହିଥାନ୍ତି ଯେ ଆସକ୍ତି ହିଁ ଜୀବାତ୍ମାର ମୋକ୍ଷରେ ଦୃଢ ବନ୍ଧନ ସ୍ୱରୂପ। ଆସକ୍ତି ହଉଛି କଣ? ଜୀବାତ୍ମାକୁ ଭୌତିକ ବନ୍ଧନ ବାନ୍ଧିଦିଏ। ପୁନଶ୍ଚ ସେଇ ଆସକ୍ତି ଯଦି ସାଧୁସଙ୍ଗ ଦ୍ୱାରା ଉପଯୋଗ ହୁଏ, ଯଦି ସାଧୁମାନଙ୍କ ପ୍ରତି ଆସକ୍ତି ହୁଏ, ତାହେଲେ ତାହା ମୋକ୍ଷର ଦ୍ୱାର ହୋଇଯିବ, ଖୋଲିଦେବ, ତାହେଲେ ତାର ମୋକ୍ଷର ଦ୍ୱାର ଖୋଲିଯିବ। ହରେ କୃଷ୍ଣ। ବୁଝିହେଲା ନା?
ଆଜ୍ଞା।
ହଁ, ଆସକ୍ତି ତ୍ୟାଗ କରିପାରିବନି। ତେଣୁ ଆସକ୍ତିର ଦିଗ ପରିବର୍ତ୍ତନ କରିଦେବାକୁ ପଡିବ। କଣ ଶ୍ରୀଲ ପ୍ରଭୁପାଦ ବୁଝାଉଛନ୍ତି ସୁନ୍ଦର ଭାବରେ ଶୁଣ। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ବଦ୍ଧ ଜୀବନରେ କୌଣସି ଭୌତିକ ବିଷୟବସ୍ତୁ ପ୍ରତି ବସ୍ତୁ ବଦ୍ଧ ଜୀବନରେ କୌଣସି ଭୌତିକ ବିଷୟବସ୍ତୁ ଆସକ୍ତି ବନ୍ଧନ କାରଣ ଅଟେ ଏବଂ ଯେଉଁ ଆସକ୍ତି ଯେତେବେଳେ ଜଡ଼ ବିଷୟବସ୍ତୁ ପ୍ରତି ନ ହୋଇ ଅନ୍ୟ ବସ୍ତୁ ପ୍ରତି ହୁଏ, ସେତେବେଳେ ତାହାର ମୁକ୍ତି ଦ୍ୱାର ଖୋଲେ। ଆସକ୍ତି ବିନାଶ କରାଯାଇ ପାରିବ ନାହିଁ, ଏହାକୁ କେବଳ ପରିବର୍ତ୍ତନ କରିବାକୁ ହେବ। ଭୌତିକ ବିଷୟବସ୍ତୁ ପ୍ରତି ଥିବା ଆସକ୍ତିକୁ ଭୌତିକ ଚେତନା ବା ଜଡ଼ ଚେତନା କୁହାଯାଏ ଏବଂ କୃଷ୍ଣ ପ୍ରତି ଭକ୍ତଙ୍କର ପ୍ରତି ଥିବା ଆସକ୍ତିରୁ କୃଷ୍ଣ ଚେତନା କୁହାଯାଏ। ତେଣୁ ଚେତନା ହେଉଛି ଆସକ୍ତିର ଭିତ୍ତିଭୂମି। ଏଠାରେ ପରିଷ୍କାର ଭାବେ କୁହାଯାଇଛି ଯେ ଯେତେବେଳେ ଆମେ ଭୌତିକ ବା ଜଡ଼ ଚେତନାକୁ ବିଶୁଦ୍ଧ କରି କୃଷ୍ଣ ଚେତନା ଜାଗ୍ରତ କରୁ, ସେତେବେଳେ ତାହା ହୁଏ ମୁକ୍ତି। ଆସକ୍ତି ତ୍ୟାଗ କରିବା ଉଚିତ ଏହା କହିବା ସତ୍ତ୍ୱେ ଏକ ଜୀବ ପକ୍ଷରେ କାମନା ଶୂନ୍ୟ ଭାବେ ହେବା ସମ୍ଭବପର ନୁହେଁ। ସ୍ୱରୂପ ତ ଜୀବର କୌଣସି ବସ୍ତୁ ପ୍ରତି ଆସକ୍ତି କିଛି ନା କିଛି ଅଛି ବା ନିଶ୍ଚୟ ତାର ଆସକ୍ତି ରହିବ। ତେଣୁ ସ୍ୱରୂପ ତ ଜୀବର କୌଣସି ବସ୍ତୁ ପ୍ରତି ଆସକ୍ତି କିଛି ଅଛି ବା ନିଶ୍ଚିତ ଭାବରେ ସ୍ୱରୂପ ସାଧାରଣତଃ ଜୀବର ଆସକ୍ତି ରହିବ। ଆସକ୍ତି ଆମେ ତ୍ୟାଗ କରିପାରିବା ନାହିଁ। ଆସକ୍ତି ଆମେ ତ୍ୟାଗ କରିପାରିବା ନାହିଁ। ତ ସେ ଆସକ୍ତି କଣ ହବା ଦରକାର? ଭଗବତ ପ୍ରୀତିବିଧାନ ହବା ଦରକାର ବା ଭଗବାନଙ୍କୁ ପାଇବା ଦରକାର। ଆଚ୍ଛା, ତେଣୁ କହୁଛନ୍ତି କଣ କହିଲେ, ତମର ଆସକ୍ତି ତ ରହିବ, ଆସକ୍ତି ଯଦି ସାଧୁ ସଙ୍ଗରେ ହେଲା ତାହେଲେ କଣ ମୁକ୍ତିର ବାଟ ଖୋଲିଯିବ, ତା ପାଇଁ ମୋକ୍ଷ ଦ୍ୱାର ଖୋଲିଯିବ। ସାଧୁ ସଙ୍ଗ, କୃଷ୍ଣ ଭକ୍ତି ଜନ୍ମମୂଳ ହଏ ସାଧୁ ସଙ୍ଗେ, ଆସକ୍ତି ଥିବାର ଅଛି। ନାରଦ ମହର୍ଷି ପୂର୍ବ ଜନ୍ମରେ ଥିଲେ, ସେ ଉପହରଣ ଗନ୍ଧର୍ବ ଥିଲେ। ତେଣୁ ଯେତେବେଳେ ଗୋଟେ ଗନ୍ଧର୍ବ ଥିଲେ, ସେ କଣ ବ୍ରହ୍ମାଙ୍କର ମଣ୍ଡପରେ, ବ୍ରହ୍ମାଙ୍କର ସଦନ ଦେବସଭାରେ ନାଚୁଥିଲେ। ଟିକେ ଅନ୍ୟମନସ୍କ ହେଇଯିବା ତାଙ୍କୁ ଅଭିଶାପ ମିଳିଲା ଯେ ସେ ଶୂଦ୍ର ଯୋନି ଜନ୍ମ ହେବେ, ମତେ ବେଳେ ଶୂଦ୍ର ଯୋନି ଜନ୍ମ ହେବେ। ତେଣୁ ସେ ଗୋଟେ ବେଶ୍ୟାର ପୁତ୍ର ହେଇ ଜନ୍ମ ହେଲେ। ବେଶ୍ୟାର ପୁତ୍ର ହେଲେ ତାଙ୍କ ମା ପର ଘରେ କାମ କରୁଥିଲେ ଏବଂ ପର ଘରେ କାମ କରୁଥିଲେ, ଯାହା ରୋଜଗାର କରୁଥିଲେ ସେ ଚତୁର୍ମାସରେ ସାଧୁମାନେ ଯାହା ଆସୁ ତାଙ୍କୁ ଖାଇବାକୁ ଦଉଥିଲେ। ନାରଦ ମହର୍ଷି ସେତେବେଳେ ତାଙ୍କ ପାଖରେ ବସିକିରି କଣ ସେବା କରୁଥିଲେ, ତାଙ୍କୁ ଉଚ୍ଚିଷ୍ଟ ଖାଉଥିଲେ ଇତ୍ୟାଦି କରୁଥିଲେ। ଯେତେବେଳେ ମା ମରିଗଲେ, ସେଇ ନାରଦ ମହର୍ଷି କଣ ହେଲେ, ଗୃହ ତ୍ୟାଗ କରିକି ଭଗବାନଙ୍କୁ ଭଜନ କରିବାକୁ ଲାଗିଲେ। କାରଣ ସାଧୁ ସଙ୍ଗେ ଥିଲା ବୋଲି ସାଧୁମାନେ ବତେଇ ଦେଇଥିଲେ। ତେଣୁ ସେ ତାଙ୍କର ସେ କଣ ହେଲା, ଭଗବାନଙ୍କୁ ଦର୍ଶନ କଲେ, ଭଜନ କରିକି ଦର୍ଶନ କଲେ। ପୁଣି ଭଗବାନ ଚାଲିଗଲେ। ଭଗବାନ ଚାଲିଗଲେ, ନାରଦ ମହର୍ଷି କାନ୍ଦିଲେ, କଣ ପାଇଁ ଆପଣ ଚାଲିଗଲେ? ଭଗବାନ କହିଲେ, ଦେଖେ ତୁ କୁଯୋଗୀ, ମାନେ ତୋର ଅନ୍ତର ପୁରା ଶୁଦ୍ଧି ହେଇନି, ତେଣୁ ମୁଁ ଏବେ ତ ପୁରା ଦେଖା ଦେଇପାରିବିନି, ଆସନ୍ତା ଦିନ ତୁମ ଦେଖା ହବ। ତେଣୁ ସେଇଦିନ ଠାରୁ ନାରଦ ମହର୍ଷି ନା ସାଧୁ ସଙ୍ଗ କରି ବୁଲନ୍ତି ଏବଂ ହରି ଭଜନ କରି ବୁଲନ୍ତି, ଭଗବାନ ଖୋଜନ୍ତି। ଯାହାଫଳରେ ଯଦି ଭଗବାନ ଖୋଜିବାକୁ ଆରମ୍ଭ କଲେ, ସେତେବେଳେ ତାଙ୍କର ମନ ଆଉ ବିଷୟରେ ଲାଗିଲା ନାହିଁ, ମନ ଆସ୍ତେ ଆସ୍ତେ ଶୁଦ୍ଧଚିତ ହେଇଗଲା। ଏ ହେଉଛି ସାଧୁ ସଙ୍ଗର କଣ ଆସକ୍ତିର ମୁଖ୍ୟ କାରଣ। ମତେ ମନରେ ପ୍ରଶ୍ନ, ଗୋଟେ ସାଧୁ କିଏ? ଏକ ସାଧାରଣ ବ୍ୟକ୍ତି ଗୈରିକ ବସନ ପରିଧାନ କରିଦେଲେ କିମ୍ବା ଲମ୍ବା ଦାଢି ରଖିଦେଲେ ସାଧୁ ହୋଇଯାଏ ନାହିଁ। ଶ୍ରୀମଦ ଭାଗବତ ଗୀତା କୁହାଯାଇଛି, ଏକ ସାଧୁ ସର୍ବଦା କଣ ଐକାନ୍ତିକ ଭାବରେ ଭଗବାନଙ୍କ ସେବାରେ ଲାଗି ରହିଥାନ୍ତି। ଏପରିକି କୌଣସି ବ୍ୟକ୍ତି ଭକ୍ତି ଯୋଗର ସାଧନ ବିଧି ନିଷ୍ଠାର ସହିତ ପାଳନ ନ କରିପାରନ୍ତି, କିନ୍ତୁ ଯଦି ସେ ତାହା ଭଗବାନଙ୍କ କୃଷ୍ଣଙ୍କଠାରେ ଅଟଳ ବିଶ୍ୱାସ ଥାଏ, ତାହେଲେ ସେ ସାଧୁ ବୋଲି ପରିଗଣିତ ହେବ। ସାଧୁ ହେବ ସମନ୍ତବ୍ୟ। ସାଧୁ ସାଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲଭେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ। ଏକଥା କୁହାଯାଇଛି। ଯୋଉ ମୃଗାରୀ ବ୍ୟାଧ ଟିକେ ମାତ୍ର ସାଧୁ ସଙ୍ଗ କରିଥିଲା ବୋଲି ମୁକ୍ତି ପାଇଗଲା ନା ନାଇଁ? ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ମହତ ସେବାଂ ଦ୍ୱାରଂ ଆହୁ ମୁକ୍ତଏ ସ୍ତମ ଦ୍ୱାର ଜ୍ୟୋତି ସଙ୍ଗୀ ସଙ୍ଗମ। ସେ କହୁଛନ୍ତି ମହତ ସେବା ଦ୍ୱାରା କଣ ହବ? ମୁକ୍ତି ଦ୍ୱାର ଖୋଲିଯିବ। ଆଉ ଯୋଶୀ ସଙ୍ଗୀ ସ୍ତମ ଦ୍ୱାର, ତମର ଦ୍ୱାର କିଏ? ଯୋଶିତାଙ୍ଗ ସଙ୍ଗୀ ସଙ୍ଗମ। ଦିଟା ଅର୍ଥ ହବ। ଯୋଶିତାଙ୍ଗ ମାନେ ସ୍ତ୍ରୀ ମାନଙ୍କ ସଙ୍ଗ, ଭାଇସ୍ ଭର୍ସା, ସ୍ତ୍ରୀ ମାନଙ୍କ ପାଇଁ ପୁରୁଷ, ପୁରୁଷ ମାନଙ୍କ ସ୍ତ୍ରୀ। ଆଚ୍ଛା, ଏ ଲେଖା ହେଇଛି। ତେଣୁ ସ୍ତମ ଦ୍ୱାରଂ ଯୋଶିତା ସଙ୍ଗୀ ସଙ୍ଗମ, ସାଧୁ ସଙ୍ଗରେ କଣ ହବ? ମୁକ୍ତିର ବାଟ ଖୋଲିଯିବ। ଆଉ ଯୋଶିତ ମାନଙ୍କ ସଙ୍ଗରେ ବା ଯୋଉମାନେ ଯୋଶୀ ପ୍ରତି ଅଧିକ ଆସକ୍ତି, ତାଙ୍କ ମାନଙ୍କ ସଙ୍ଗରେ କଣ ହବ? ତମ ଦ୍ୱାର ଖୋଲିଯିବ, ନର୍କର ଦ୍ୱାର ଖୋଲିଯିବ। ତ ସଂସାର କରିବା ଭଲ ନା ଭଲ ନୁହଁ? ତାହେଲେ ଯଦି କହିଲା ମହତ ସେବା ଦ୍ୱାର ଆହୁ ବିମୁକ୍ତ, ମହତ ମାନଙ୍କ ସାଧୁ ମାନଙ୍କ ସେବା ସଙ୍ଗ ଦ୍ଵାରା ମୁକ୍ତିର ବାଟ ଖୋଲିଯାଏ। ଯୋଶୀ ମାନଙ୍କ ସଙ୍ଗ ବା ଯୋଶୀ ସଙ୍ଗ ଦ୍ଵାରା ତମ ଦ୍ୱାର ବା ମାନେ କଣ ନର୍କର ଦ୍ୱାର ଖୋଲିଥାଏ। ତାହେଲେ କୋଉଟା କରିବା ଉଚିତ?
ମହତ୍ ସେବା କରିବା ଦରକାର, ସାଧୁ ସଙ୍ଗ କରିବା ଦରକାର।